ଗଞ୍ଜାମ ଥାନା ଅନ୍ତର୍ଗତ ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନର ହାବିଲଦାର ଓ ସିପାହୀ ଶାଖା ସଂଘର ନବନିର୍ବାଚିତ ପ୍ରତିନିଧିଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁର୍ଗପତି ଶାରଦା ପ୍ରସାଦ ଦାସଙ୍କୁ ନିର୍ବାଚିତ ପ୍ରତିନିଧିମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ଦୁର୍ଗପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମାବେଶରେ ଉପଦୁର୍ଗପତି ପ୍ରଫୁଲ୍ଲ କୁମାର ସିଂ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଶପଥ ପାଠ କରାଇଥିଲେ। ସହଦୁର୍ଗପତି ନିହାର ରଞ୍ଜନ ରାଜ ମଞ୍ଚାସୀନ ହେବା ସହ ବାଟାଲିୟନ ଉନ୍ନତି ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଡେପୁଟି ସୁବେଦାର ପ୍ରସନ୍ନ କୁମାର ସୁବୁଦ୍ଧି କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିଥିଲେ। ହାବିଲଦାର ଓ ସିପାହୀ ଶାଖା ସଂଘର ସଭାପତି ଯଶୋବନ୍ତ ସ୍ୱାଇଁ, ଉପସଭାପତି ବିଶ୍ୱନାଥ ସେଠୀ, ସାଧାରଣ ସମ୍ପାଦକ ଜଗନ୍ନାଥ ସେଠୀ, କୋଷାଧ୍ୟକ୍ଷ ମରୁତ ପରିଡ଼ା, ଯୁଗ୍ମ ସମ୍ପାଦକ କେ ହେମାନନ୍ଦ ରେଡ୍ଡି ଓ ଆର୍ ସତ୍ୟମ ରେଡ୍ଡି, କାର୍ଯ୍ୟକାରୀ ସଭ୍ୟ ସାହେବ କୁମାର ଦାସ, ଜୟଦେବ ଶବର, ଲକ୍ଷ୍ମଣ ସାହୁ, ରତିକାନ୍ତ ବେହେରା, ଜଗନ୍ନାଥ ରେଡ୍ଡି, ଇଇସି ମେମ୍ବର ସୁଶାନ୍ତ କୁମାର ସେଠୀ ଶପଥ ପାଠ କରିଥିଲେ। ଉକ୍ତ ସମାବେଶରେ ସମସ୍ତ ଅଫିସର, ପଦାଧିକାରୀ, ନିମନ୍ତ୍ରିତ ପୂର୍ବତନ ସଭାପତି, ହାବିଲଦାର ଓ ସିପାହୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।